କ୍ଷେତ ମଝିରେ ମିଳିଛି ଅଜଣା ଶବ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ଅଏଁଲାପଡ଼ାଠାରେ ଏକ କ୍ଷେତ ମଝିରେ ଅଜଣା ଶବ ଠାବ କରିଛନ୍ତି ଗ୍ରାମବାସୀ। ସୂଚନା ଅନୁଯାୟୀ, ଅଏଁଲାପଡ଼ାଠାରେ କିଛି ବ୍ୟକ୍ତି କ୍ଷେତ ଆଡ଼କୁ ଯାଉଥିବା ବେଳେ କ୍ଷେତ ମଝିରେ ଏକ ଶବ ଠାବ କରିଥିଲେ। ଏନେଇ ଗ୍ରାମବାସୀଙ୍କ ଅଭିଯୋଗରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ପରେ ବରାହ ଶିକାର ପାଇଁ ବିଛା ହୋଇଥିବା ତାର ସଂସ୍ପର୍ଶରେ ଆସି ଯୁବକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ଯୁବକ ଜଣକ ଝାରସୁଗୁଡ଼ା ମାଲିପଡ଼ାର ପବନ ସାହୁ ବୋଲି ଲଖନପୁର ପୋଲିସ ସୂଚନା ଦେଇଛନ୍ତି। ପୋଲିସ ଘଟଣାସ୍ଥଳରୁ ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ସେଠାରୁ ତାର, କାଚ ବୋତଲ ଏବଂ ବାଉଁଶ ବାଡ଼ି ଆଦି ଜବତ କରିଛି। ଏହା ସହିତ ଏକ ମାମଲା ରୁଜୁ କରି ଘଟଣା ତଦନ୍ତ କରୁଥିବା ନେଇ ଲଖନପୁର ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। କାରଣ ଏହି ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ସହ ଆସିଥିବା ସନ୍ଧାନୀ କୁକୁର ଘଟଣାସ୍ଥଳରୁ ସ୍ଥାନୀୟ ଡାକଘର ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ଡାକଘରର ତାଲା ମଧ୍ୟ ଭଙ୍ଗାଯିବାର କିଛି ପ୍ରମାଣ ମିଳିଛି। ତେବେ ଘଟଣା ଏବଂ ଡାକଘର ମଧ୍ୟରେ କ'ଣ ସମ୍ପର୍କ ରହିଛି, ତାକୁ ନେଇ ପୋଲିସ ନିଜର ତଦନ୍ତ ଜାରି ରଖିଛି। ତେବେ ଯୁବକଙ୍କ ମୃତ୍ୟୁ ଏକ ଦୁର୍ଘଟଣା ମାତ୍ର ନା ଏହା ପଛରେ କୌଣସି ଅନ୍ୟ କାରଣ ରହିଛି, ତାହା ପୋଲିସର ତଦନ୍ତ ଶେଷ ହେବା ପରେ ସଠିକ୍ ଭାବରେ ଜଣାପଡ଼ିବ। Bureau report, viral Jharsuguda.
मैं आपको लेके आ चुकी हूँ ओनली ब्रांड्स के शॉप के अंदर में। जैसे कि यहाँ पे हम देख सकते हैं कि बहुत सारे जाने माने ब्रांड्स हैं जिनके ऑनलाइन प्राइसेस काफी हाई होते हैं, लेकिन यहाँ पे हमें वो बहुत ही अफोर्डेबल रेट्स में मिल जाएंगे। नहीं भी तो एमआरपी प्राइस के 50% ऑफ तो मिलना पक्का ही है। आइए, मैं आपको लेके चलती हूँ और दिखाती हूँ इनके प्राइसेस क्या क्या हैं और क्या क्या वैरायटीज ऑफ ब्रांड्स अवेलेबल है। यहाँ पे हर एक ब्रांड के जीन्स आपको 1400 से 1500 के रेंज में मिल जाएंगे। जैसे कि हम देख सकते हैं, यहाँ पे कुछ कॉटन और फॉर्मल पैंट्स भी अवेलेबल है, जो कि आपको 1050 में मिल ही जाएंगे। कुछ शर्ट्स भी अवेलेबल है, जो कि आपको 800 से 1500 तक में मिल जाएंगे।